ଆମେ ଏବେ ବାହାରିଗଲୁ ମାର୍କେଟ ସାବିତ୍ରୀ ପାଇଁ ସପିଂ କରିବା ପାଇଁ। ଚାଲନ୍ତୁ ଯିବା। ଆମେ ଏବେ ମାର୍କେଟ ଯାଇକି ପହଞ୍ଚିବା, ଭୁବନେଶ୍ୱର 1 ନମ୍ବର ମାର୍କେଟରେ। ଚାଲନ୍ତୁ, ଆମେ ଏବେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ଅଛନ୍ତି। ଏଇଠୁ ଇଏ କରିଥିଲ, ଏଇଠୁ ନେଇଥିଲ। ଚୁଡ଼ି ନେବୁ କିରେ? ଏଇ ଚୁଡ଼ି ନେବୁ?
କଣ ନେବୁ?
ତମେ ଯୋଉ ପ୍ୟାଣ୍ଟ ଏଇଟା କିଣିଲ କେତେ ଟଙ୍କା? ଯୋଉ ପ୍ୟାଣ୍ଟଟା ଆଣିଲ କେତେ ଟଙ୍କା?
500 ଟଙ୍କା ବା।
500। ମାର୍କେଟରେ ଜିନ୍ସ ପ୍ୟାଣ୍ଟ 500। ଭାଇ, କେତେ ଟଙ୍କାଠୁ ଷ୍ଟାର୍ଟିଂ ଜିନ୍ସ ପ୍ୟାଣ୍ଟ? 700 800ରେ। ଏଇଟା 500 ନାଇଁ କି?
ଏଇଟା ହେଉଛି ମାର୍କେଟ ବିଲ୍ଡିଂରେ ଗୋଟେ ବୟନିକା ଅଛି, ହସ୍ତତନ୍ତ ବୟନିକା। ଏଇଟା ହେଉଛି ସେଠିକି ଆମେ ଯାଇଥିଲୁ। ୟା ଭିତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣ ଥରେ ଗଲେ ଆସିବା ପାଇଁ ମନ ହେବନି। ଦେଖନ୍ତୁ, ଏଠି ଠାକୁର ଅଛନ୍ତି। ରକି ଏଠି ନମ କରିବାକୁ ଚଢ଼ିଗଲା। ଦେଖନ୍ତୁ, ଏଠି ଅଛନ୍ତି ଆମ ଜଗତର ବଡ଼ ଠାକୁର ଜଗନ୍ନାଥ। ଏଠି ଯାହା ବି ଜିନିଷ ଦେଖୁଛନ୍ତି, ସବୁ ହାତ ତିଆରି ଜିନିଷ। ଅତି ସୁନ୍ଦର, ଅତି ସୁନ୍ଦର ଜିନିଷ, ଦେଖିଲେ ପେଟ ପୁରି ଯାଉଛି।
ହୁଁ, ସବୁ ରୂପା ଗୁରା ଦେଖ ଯାଇ। ରକି, ଜଗନ୍ନାଥ ଡାକୁ କାହାନ୍ତି।
ଦେଖନ୍ତୁ, ଏଠି ଗୋଟେ ମାଉସୀ ଆସିକି ରକିର ଟୋପି ନେଇଗଲେ।
ପଡ଼ିଯିବ, ଲାଗନି।
ରକି କେତେ ବଡ଼ ମୁହଁ କରିଛି ତା ଟୋପି ନେଇଗଲେ ବୋଲି ମାଉସୀ।
ରକି, କ'ଣ ହେଲା? ତାକୁ ପଚାରିବା। ରକି, କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ମା ନେଇଗଲେ, ମା ନେଇଗଲେ। ହଁ, ମା ଦେଇଦେଲେ। ନିଅ ନିଅ। ହେଇଲେ ମା ନେଇଗଲେ ବୋଲି। ହଁ, ଥଟ୍ଟାରେ ନେଇଗଲେ। ଆଉ ହଁ, ଖୁସି। ହଁ।
ଏଠି ମୋ ସାଙ୍ଗର ମୋର ଲୁଗା ବାଛୁଛୁ ଯାଇକି ମାର୍କେଟରୁ। ସେ ତା ପାଇଁ ବାଛୁଛି, ମୁଁ ମୋ ପାଇଁ ବାଛୁଛି। ତାର କଲେକ୍ସନ୍ ନାହିଁ, କହୁଛି ମୋ ପାଇଁ ଟିକେ ବାଛିଦେ। ମୁଁ ବାଛୁଛୁ ସାଙ୍ଗ ହେଇକି। ସାବିତ୍ରୀ, ରଜ ସାବିତ୍ରୀ ପାଇଁ ମାର୍କେଟ ଏତେ ଭିଡ଼ ହେଇଥିଲା ଯେ ପୁରା ନିଶ୍ୱାସ ନେଇ ହେଉନି, ପୁରା ଜାମ୍।
ଏଇଟା ଡିଜାଇନ ଅଛି ଯେ ଏଇଟା ଖସିଯିବ। ହଁ, ସେଇଟା
ଅଛି କେତେ କହିଲ?
ଜିନିଷ ୟୁଜ୍ କରି ଆସି କହିବ। ଦିନିକିଆ ଦୋକାନ ଦେଲେ ହଁ ଦେଇକି ପଳେଇଲେ ଆଜି ତମେ ସବୁଦିନିଆ କଷ୍ଟମର।
ହଁ, ଏଇଟା ଆଣିଦିଅ।
କେତେ? 250 ନା କେତେ କହିଲ? 50 ଟଙ୍କା ଅଛି ଏବେ।
ଧରେ ଧରେ ଧରେ, ହଁ ଧରେ।
ଏପଟେ ଏପଟେ ଠିଆ, ଏପଟେ।
କେତେ ବଡ଼ ବେଲୁନ ଦେଖୁନ, ଫାର୍ଷ୍ଟ ଟାଇମ୍ ଦେଖିଲି କ୍ୟାମେରାରେ ଏମିତି କେତେ ଛୋଟ ଦେଖାଯାଉଛି, ବହୁତ ବଡ଼।
ମୁଁ କରିଦଉଛି ସେ। ଧରେ, ଧରେ, ଧରେ। ହନୁମାନ। ହନୁମାନ। ଏଇଟା ଭାଇ କେତେ? କେତେ ଏରା?
250।
250।
ଏଇ ଚୁଡ଼ି କେତେ? ଏ ସବୁ 100 ନା? ଏଇ ଚୁଡ଼ି କେତେ? ଆର ମୋଟାର ନାହିଁ, ଦି ପଟ ବାଲା?
ଏଇଭଳିଆ ନନ୍ଦିଟା ପିନ୍ଧିବୁ।
ଆର ଦି ପଟ।
ସୁନା ତ ଏମିତି ଅଛି ଏଇଠି, ଆଉ କ'ଣ କରିବି? ଏଠି ସୁନା ଅଛି, ଏଇଟା କ'ଣ
ଆର ଦି ପଟ ବାଲା ନାହିଁ, ମୋଟାର ଆଉ ଟିକେ।
ଏଇ ଯୋଉ ଡିଜାଇନ ଦେଖୁଥିଲେ ସେଠି।
ହଁ, ଯୋଉ ଗୋଲ୍ଡ ଜୁଏଲାରୀ ନା, ଗୋଲ୍ଡ ସପ୍।
ଆଉ କିଛି ଡିଜାଇନ ଏମିତିର?
ଏଇଟା ରଖ, ଏଇଟା।
ଅନେଇକି ଯାଉଛ।
କିଏ?
ଆରାମ।
ନା, ମତେ ଏଇଟା ଭଲ ଲାଗୁଛି। ଏମିତିରେ ମୋର ଅଛି। ଏଇଟା ଭଲ ଲାଗୁଛି ଯେ ଏଇଟା ଦି ପଟ।
ଦେଖନ୍ତୁ, ଏଠି କେତେ ପ୍ରକାରର, କେତେ କଲର୍ର ଭେରାଇଟି ଭେରାଇଟି ନେଲପଲିସ୍ ଅଛି। ମୁଁ ଏଥିରୁ ଦୁଇଟା ଆଣିଲି ନେଲପଲିସ୍, ଗୋଟେ ଷ୍ଟିଲ୍ ଗ୍ରେ କଲର୍, ଗୋଟେ ପିଙ୍କକୁ ଭାଓଲେଟ୍ କଲର୍ ଆଣିଲି। ଦେଖନ୍ତୁ, ମୁଁ ଏଠି ଦେଖାଉଛି। ରକି ବାବା ମୋତେ ପଚାରୁଛନ୍ତି, କ'ଣ ସପିଂ କଲ ଦେଖାଅ। ମୁଁ ଦେଖାଉଛି ଏଠି। ଦେଖନ୍ତୁ, ଆମେ ଏବେ ଆସିକି ଏଇ ରେଷ୍ଟୁରାଣ୍ଟରେ ଖାଇଲୁ। ବାହାରେ ଆମେ ଚେୟାର ପକାଇକି ବସିଛୁ। ଅର୍ଡ଼ର ଦେଇଛୁ ବୋଲି ଆସିନଥିଲା। ମୁଁ ରକିକି ସେଇ ଭିତରେ ଖୁଆଇଦେଲି। ତା ଖାଇବା ନେଇଯାଇଥିଲି ଟିଫିନରେ। ବାପ ପୁଅ ସପିଂ କରିକି ଚାଲିଲେ। ଦେଖନ୍ତୁ, ପୁଅର ଗୋଟେ ସପିଂ ହେଇଛି, ବାବାଙ୍କର ତିନିଟା ସପିଂ ହେଇଗଲାଣି। ବାପ ପୁଅଙ୍କର ଦୁଇ ଜଣଙ୍କର ସପିଂ। ଆମେ ଏବେ ପାର୍କିଂରେ ଗାଡ଼ି ଥୋଇଥିଲୁ, ପହଞ୍ଚିଗଲୁ। ଆସିକି ପହଞ୍ଚିଗଲୁ ପାର୍କିଂରେ, ଗାଡ଼ିରେ ବସି ପଡ଼ିବା। ଗୁପଚୁପ୍ ଖାଇଦେଇକି ଟିକେ ପଳେଇବା। ଦେଖନ୍ତୁ, ଲାଗନ୍ତିନି ଧନ। ମୁଁ ଏବେ ଆସିକି ମାର୍କେଟରୁ ଆସିକି ଏବେ ଲୁଗାପଟା ମୁଁ ଚେଞ୍ଜ କରିଦେଇଛି ଘରେ ପହଞ୍ଚିକି। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମାର୍କେଟରୁ କ'ଣ ଆଣିଛି। ଚାଲନ୍ତୁ ଦେଖିବା ମୁଁ ମାର୍କେଟରୁ କ'ଣ ଆଣିଛି। ଦେଖନ୍ତୁ, ମୁଁ ଏଠି ଲିଚୁ ନେଇ ଆସିଛି ମାର୍କେଟରୁ, ଆମ୍ବ ନେଇ ଆସିଛି, ରକି ପାଇଁ ଗୋଟେ ବୁକ୍ସ ଆଣିଛି। ତାର ବୁକ୍ସ ଅଛି, କିନ୍ତୁ ଏଠି ଯେଉଁ ଦେଖେଇଛି, ଯେଉଁ ସବୁ ରାଇମ୍ସ ତାର ଅଛି, ଏରା ସବୁ ଦେଖେଇଛି, ଯେଉଁ ଗ୍ରୀଷ୍ମ, ବର୍ଷା, ହେମନ୍ତ ଦେଖେଇଛି, ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ବାବା ତାଙ୍କ ପାଇଁ ଗୋଟେ ଜିନ୍ସ ଆଣିଲେ, ଜିନ୍ସ ପ୍ୟାଣ୍ଟ। ଦେଖନ୍ତୁ, ରକି ପାଇଁ ମୁଁ ଗୋଟେ ଡ୍ରେସ୍ ଆଣିଲି ବି। ଫୁଲ୍ ପ୍ୟାଣ୍ଟ ଏଇଟା, ବଡ଼ ପ୍ୟାଣ୍ଟଟା ଏଇଟା। ସୂତା ଶାଢ଼ୀ ଆଣିଲି, ସୂତା ଲୁଗା। ଲାଇଟ୍ ପଡ଼ୁଛି, ପାଖ ଦେଖାଯାଉନି। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ଆଣିଲି, ତିନିଟା। ମୁଁ ଆପଣମାନଙ୍କୁ ଆଉ ଦୁଇଟା ଜିନିଷ ଦେଖେଇ ପାରିନି। ନେଲପଲିଶ ଦେଖନ୍ତୁ, ଗୋଟେ ଷ୍ଟିଲ୍ କଲର୍ର, ଜିଙ୍କ କଲର୍ର, ଷ୍ଟିଲ୍ ଗ୍ରେ କଲର୍ର, ଆଉ ଗୋଟେ ପିଙ୍କ କଲର୍ର। ଦେଖନ୍ତୁ, ପିଙ୍କ ନୁହେଁ, ଏଇଟା ପିଙ୍କ ଭାଓଲେଟ୍ ମିଶା। ଦେଖନ୍ତୁ, ଏଇଟା ଆଣିଲି। ଆଉ ତ କିଛି ଆଣିଲିନି, ଯାହା ଖାଇ ପିଇକି ଆସିଲୁ। ଆଉ ଏଗୁଡ଼ା ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି। ଭିଡ଼ିଓଟି ଏବେ ଲଙ୍ଗ୍ ହେଇଯିବ, ମୁଁ ଏବେ ରଖୁଛି। ଆପଣମାନଙ୍କୁ କେମିତି ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।